ମୋ ନାଁ ହେଲା ଦୁଷ୍ମନ୍ତ ଠେଲା, ରାଜପୁର UGHS ହାଇସ୍କୁଲର ଚେୟାରପର୍ସନ୍। ଆଉ 2 ବର୍ଷ ହେଲା ଆମେ ଏଇ ବାର୍ଷିକ ଉତ୍ସବଟା କରିଆସୁଛୁ। ଆଉ ବହୁତ ସୁନ୍ଦର ବିଷୟ ରହୁଛି। ଆମ ଛୁଆମାନେ ବି ଯେଉଁ ହିସାବରେ ନାଚ ଗୀତ ବହୁତ ସୁନ୍ଦର ହିସାବରେ କରୁଛନ୍ତି। ଆଉ ଆମ ସ୍କୁଲର ଯେତେ ବି ଆମର ଶିକ୍ଷକମାନେ ଅଛନ୍ତି, ଆମର HM ଠାରୁ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏହି ଉତ୍ସବଟିକୁ ପାଳନ କରୁଛୁ। ଆଉ ଆଜି ମଧ୍ୟ 2024 ବର୍ଷର ଏହି ବାର୍ଷିକ କ୍ରୀଡ଼ା ଆରାମସେ ସୁରୁଖୁରୁରେ ସମାପ୍ତ ହେଇଛି।
Soumyaranjan Raut, Assistant Teacher, Government UHS Rajpur. ଆଜି ଯେଉଁ ବାର୍ଷିକ ଉତ୍ସବ 2024 ଆମେ ପାଳନ କରୁ, ଏଥିରେ ଆମର ସହକର୍ମୀଙ୍କ ଟିମ୍ ସ୍ପିରିଟ୍ ଦ୍ୱାରା ହିଁ ହେଇଛି ଓ ଛାତ୍ରଛାତ୍ରୀଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଆମେ ଚେଷ୍ଟା କଲୁ। ମାତ୍ର 6 ଦିନ ଭିତରେ ଏ ପ୍ରୋଗ୍ରାମକୁ ଆମେ ସଫଳ କରିବାକୁ ବହୁତ ଚେଷ୍ଟା କଲୁ ଓ ଶୃଙ୍ଖଳିତ ଢଙ୍ଗରେ ଆମେ ଏ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଛି। ଆଉ ଆମ ଗହଣରେ ସମସ୍ତ ଶୁଭେଚ୍ଛୁ, ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ପୁରାତନ SMC member, chairperson ସମସ୍ତେ ଉପସ୍ଥିତ ଥିଲେ ଓ ଗାଁର ସମସ୍ତ ଶୁଭେଚ୍ଛୁଙ୍କୁ ସହଯୋଗ କରିବାରୁ ମୁଁ ଏହି ବାର୍ଷିକ ଉତ୍ସବ 2024 ତରଫରୁ, ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ କରୁଛି। ଭାରତ ମାତା କି ଜୟ।
ମୋର ନାମ ହେଉଛି ଅଜିତ କୁମାର ମେହେର, ପ୍ରଧାନ ଶିକ୍ଷକ, ରାଜପୁର ହାଇସ୍କୁଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 2 ବର୍ଷ ହେଲା ମୁଁ ଆସିଲା ପରଠୁ ଆମେ ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ ଅତି ଆଡ଼ମ୍ବର ସହକାରେ। ଏଥିରେ ଅନେକ ପିଲା ତାଙ୍କର ନାଚ ଗୀତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଏଇ ଆମର ସ୍କୁଲକୁ ଉନ୍ନତିର ଶିଖରରେ ପହଞ୍ଚିଛନ୍ତି ଏବଂ ଆମର ସାର୍ମାନେ ମଧ୍ୟ ଅନେକ ଜିନିଷରେ ଭାଗ ନେଇ ବା ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। କାରଣ ଆମର ଏଇ ସ୍କୁଲରେ ଗୋଟେ ପରିବାର ସଦୃଶ ଅଛୁ ଏବଂ ଏଥିରେ ଶିକ୍ଷକମାନେ ଭାଇ ଭଉଣୀ ହିସାବରେ ସମସ୍ତେ ରହିକି ପିଲାମାନଙ୍କୁ ଅନେକ ଶିକ୍ଷାଦାନ କରୁଛନ୍ତି ଏବଂ ପିଲାମାନଙ୍କୁ ପୁଅ ଝିଅ ହିସାବରେ ଆମେ ନେଇଛୁ ଏବଂ ତାଙ୍କୁ ବିଭିନ୍ନ ବ୍ୟବହାରିକ ଜ୍ଞାନ, ନୈତିକ ଜ୍ଞାନ ପ୍ରଦାନ କରିକି ଆମେ ପିଲାମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରୁଛୁ। ଏଥିରେ ପିଲାମାନେ ବେଶୀ ଉତ୍ସାହିତ ହେଉଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଯେକୌଣସି କାର୍ଯ୍ୟ କରିବା ପାଇଁ ଆଗକୁ ଯାଉଛନ୍ତି।